ପୁଣି ଜଣେ ସରକାରୀ ବାବୁଙ୍କ ଘରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସର ରେଡ୍। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରପାଳିକା ଅଫିସର କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ରହିଛି। ସୂର୍ଯ୍ୟମଣି ପାଟଯୋଶୀଙ୍କ ଭୁବନେଶ୍ୱର ବାସଭବନ ଓ ଜଟଣୀ ପୌର ପରିଷଦ ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି ଏବଂ ପୈତୃକ ଗାଁ ସୋରଡ଼ାର ତିନୋଟି ଘରେ ଭିଜିଲାନ୍ସ ମଧ୍ୟ ଚଢ଼ାଉ ଜାରି ରଖିଛି। କଟକରୁ ଆସିଥିବା ଭିଜିଲାନ୍ସ ଟିମ୍ ତିନୋଟି ଘରର ମାପ କରିବା ସହିତ ଯାଞ୍ଚ ଆରମ୍ଭ କରିଛି। ସୋରଡ଼ାରେ ଥିବା ତିନୋଟି ଘର ସୂର୍ଯ୍ୟମଣି ଭଡ଼ା ଦେଇଛନ୍ତି। ସୋରଡ଼ା ବାସଭବନରେ ଜଣେ ଡିଏସ୍ପି, ଜଣେ ଏଏସ୍ଆଇ ଓ ଅନ୍ୟ ଚାରିଜଣ ଚଢ଼ାଉରେ ସାମିଲ ହୋଇଛନ୍ତି। ଏହା ସହିତ ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମ ଭଉଣୀ, ତାଙ୍କର ଯିଏ ଭଉଣୀ ରହିଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଥିବା ବେଳେ ବ୍ରହ୍ମପୁର, ଜଟଣୀ ଭଳି ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି।